ରାୟଗଡ଼ା ଜିଲ୍ଲା ବିଷମ କଟକ ବସଷ୍ଟାଣ୍ଡରେ ଅଘଟଣ। ଅପ୍ରତ୍ୟାଶିତ ଭାବେ ନିଆଁ ଲାଗି ଜନୈକ ମାଲିକଙ୍କ ଚାରି ଗୋଟି ବସ୍ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବ୍ଲକ ମହକୁମାର ବିଜୁ ପଟ୍ଟନାୟକ ନୂତନ ବସଷ୍ଟାଣ୍ଡରେ ବସ୍ ମାଲିକ କିରଣ କୁମାର ସାହୁଙ୍କର ଛଅଟି ବସ୍ ରହିଥିଲା। ସେଥିରୁ ଚାରୋଟି ବସ୍ ହଠାତ୍ କୌଣସି କାରଣରୁ ନିଆଁରେ ହୁତୁହୁତୁ ହୋଇ ଜଳି ପାଉଁଶ ହୋଇଯାଇଛି। ହେଲେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲେ ହେଁ ନିଆଁକୁ ଆୟତ୍ତ କରିପାରିନଥିଲେ। OR 08 H 0421, OD 181359, OD 02 S 5033 number bus ଜଳିଯାଇଥିବା ସ୍ପଷ୍ଟ ହୋଇଥିଲେ ମଧ୍ୟ ଅନ୍ୟ ଦୁଇଟି ବସ୍ ପୂରା ଜଳିଯାଇଥିବାରୁ ନମ୍ବର ପ୍ଲେଟ୍ରୁ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବିଷମକଟକ ଗ୍ରାମବାସୀଙ୍କ ସହ ଦମକଳ ବାହିନୀ ଏବଂ ପୋଲିସ ପ୍ରଶାସନ ମିଶି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଥିଲା। କେଉଁ କାରଣରୁ ଜନୈକ ମାଲିକଙ୍କ ବସ୍ ହଠାତ୍ ନିଆଁ ଲାଗି ଜଳିଗଲା, ତାହାକୁ ନେଇ ଅଞ୍ଚଳବାସୀ ସନ୍ଦିହାନ ଥିବାବେଳେ ଘଟଣାର ପୋଲିସ ତଦନ୍ତ ପରେ ହିଁ ଏହାର କାରଣ ଜଣାପଡ଼ିବ ବୋଲି ଖବର ନେବାରେ ଜଣାଯାଇଛି। ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ନାରଦ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ।